ସୋ ହ୍ୟାଲୋ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋହିତ କୁମାର ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। I Hope ଆପଣମାନେ ସବୁ ଭଲସେ ଥିବେ। ଆଜି ଭୁବନେଶ୍ୱର ଆମେ ଆଉ ଗୋଟେ ସୁନ୍ଦର ଜାଗାକୁ ଯାଉଛୁ, ଯୋଉ ଜାଗାକୁ ଆପଣମାନେ ଭଲସେ ଜାଣିଥିବେ। ସେ ଜାଗାର ନାଁ ହେଉଛି ନନ୍ଦନକାନନ ଜୁଲୋଜିକାଲ ପାର୍କ। ଚାଲନ୍ତୁ ଯିବା। ମୋ ସହିତ ଅଛନ୍ତି ମୋର ଗୋଟେ ବଡ଼ ଭାଇ, ଯାହାଙ୍କ ନାଁ ହେଉଛି ଅମର ଭାଇ। ଭାଇ, ହାଇ କରିଦିଅ ଟିକେ। ହେଲା।
बहुत तेज हो रहा है, बहुत तेज हो रहा।
ଏବେ ଯିବା, ଚାଲନ୍ତୁ। ଆଉ ମୋ ବାଇକ୍ ବି ରେଡ଼ି ଅଛି, ଯିବା। ଭାଇ ଚଲେଇବେ, ମୁଁ ପଛରେ ବସିବି, ଏନ୍ଜୟ କରିବା ନନ୍ଦନକାନନକୁ। ଚାଲନ୍ତୁ ଯିବା ନନ୍ଦନକାନନ। ଓଡ଼ିଶାର ଭୁବନେଶ୍ୱର ସହରଠାରୁ ମାତ୍ର 14 କିଲୋମିଟର ଦୂରରେ ଅଛି ଓଡ଼ିଶାର ପ୍ରଥମ ବୃହତ୍ ଜୁଲୋଜିକାଲ ପାର୍କ ନନ୍ଦନକାନନ। ଆପଣ ଭୁବନେଶ୍ୱର ଠାରୁ ମୋ ବସ୍ ସାହାଯ୍ୟରେ କିମ୍ବା ବାଇକ୍ ଓ କାର୍ ମାଧ୍ୟମରେ ଆରାମସେ ଏହି ଜାଗାକୁ ଆସିପାରିବେ। ସୋ ଗାଇସ୍, ଫାଇନାଲି ଆମେ ଆସିଯାଇଛୁ ନନ୍ଦନକାନନ। ଭିତରକୁ ଯିବା, କେତେ କ'ଣ ରହିଛି ଏଣ୍ଟ୍ରି ଫିସ୍, ତାର କିଛି ଗୋଟେ ପ୍ରାଇସ୍ ରହିଛି, ସେ ପ୍ରାଇସ୍ଟାକୁ ବୁଝିବା, ଦେଖିବା କ'ଣ ହେଇଛି। ଚାଲନ୍ତୁ ଯିବା ନନ୍ଦନକାନନ, ତାପରେ ଜୁଲୋଜିକାଲ ପାର୍କର ମଜା ନେବା। ଚାଲନ୍ତୁ। ଭାଇ, ରେଡି ତ? ଚାଲ।
ए हे, रहा नहीं जाता, तड़प ही ऐसी है ना।
ଦେଖିପାରୁଥିବେ, ଏଇଟା ହେଉଛି ନନ୍ଦନକାନନର ଟିକେଟ୍ କାଉଣ୍ଟର, ଯେଉଁଟାକି ଆପଣ ନର୍ମାଲ ଲୋକ ପବ୍ଲିକ ମାନଙ୍କ ପାଇଁ ଅଲଗା ଟିକେଟ୍, ତା ସହିତ ଫରେନର ମାନଙ୍କ ପାଇଁ ମଧ୍ୟ ଅଲଗା ରହିଛି। ଦେଖିପାରୁଥିବେ, ଚାର୍ଟ ଏଇଠି ଅଛି, ଯେଉଁଟାକି ଆଡଲ୍ଟ ମାନଙ୍କ ପାଇଁ 50 ଟଙ୍କା, ପିଲାମାନଙ୍କ ପାଇଁ 10 ଟଙ୍କା, ଫରେନର ମାନଙ୍କ ପାଇଁ 100 ଟଙ୍କା ରହିଛି। ଏଇଟା ହେଉଛି ଟିକେଟ୍। ପାଖାପାଖି ପ୍ରାଇସ୍ ଆମର ଜଣଙ୍କର ପ୍ରାଇସ୍ 50 ଟଙ୍କା ଲେଖା ପଡ଼ୁଛି। ଏଇଠି ଆମର ଟିକେଟ୍ ଚେକିଂ ହେବ। ଟିକେଟ୍ ଚେକିଂ ହେଲା ପରେ ଆମେ ଏଠୁ ଯିବା। ଏଣ୍ଟ୍ରି ହଉ ହଉ ରାଇଟ୍ ସାଇଡ଼୍ରେ ରହିଛି ଗୋଟେ ମ୍ୟୁଜିୟମ୍, ଯେଉଁଟାକି ଲେଖା ହେଇଛି ଏଠି ଜୁ ମ୍ୟୁଜିୟମ୍। ଭିତରକନିକା, ସାତକୋଶିଆ, ସିମ୍ପାଞ୍ଜି, କଳାପତରିଆ ବାଘ, ଏଇଟା ବ୍ଲାକ୍ ପ୍ୟାନ୍ଥର। ଦେଖିପାରୁଥିବେ, ଆମେ ଏଣ୍ଟ୍ରି ହେଇଗଲୁ ଏବେ ଆମର ନନ୍ଦନକାନନ ଭିତରକୁ। ଭିତରକୁ ଏଣ୍ଟ୍ରି ହଉ ଗୋଟେ ମସ୍ତ ଇଏ ଗୋଟେ ଫାଉଣ୍ଟେନ୍ ଗୋଟେ ବଢ଼ିଆରେ ହେଇଛି। ତାପରେ ଫାଉଣ୍ଟେନ୍ରୁ କିଛି ଇଏ କରିବା, ତାପରେ ବାଁ ପଟେ ଡାହାଣ ପଟେ ଯେଉଁ ସବୁ ଜିନିଷ ଅଛି, ଯେତେ ଯେଉଁ ସବୁ ଯାହା ବି କିଛି ଅଛି, ସବୁ ଆପଣଙ୍କୁ ଦେଖେଇବି। ତ ଗାଇଜ୍, ଏଇଠୁ ଯାତ୍ରା ଆମର ଆରମ୍ଭ। ଏଠି ଦେଖ, ଆରମ୍ଭରୁ ଆଗ ଲେଖା ହେଇଛି ବାଘ, ସିଂହ, ବିଲୁଆ, ଭାଲୁ, କଲରାପତ୍ରିଆ। ଏପଟ ଆଡ଼େ ଗଲେ ସବୁ ମିଳିବେ। ଆଗ ଏଇଠୁ ଦେଖିଦା ଆଗ ବାଘ ଭାଲୁ ଯାହା ଅଛନ୍ତି।
ବହୁତ ଦୂରିଆ ଅଛି ଭାଲୁ, ବାଘ।
ଲାଗୁଛି ଭାଇ ଆମର ଏକ୍ସପିରିଏନ୍ସ ଲୋକ।
झुक के रहना पड़ेगा मेरे आगे, क्योंकि मैं अपने में खुद हीरो हूँ।
ଭାଇ, ଏଇଠି କେତେଥର ଆଇଛ କହିଲ? ସେକେଣ୍ଡ ଟାଇମ୍। ଭୁବନେଶ୍ୱରରେ ରହିକି ସେକେଣ୍ଡ ଟାଇମ୍ ଆଇଛ, କି କଥା! ଦେଖିପାରୁଥିବେ, ଏଣ୍ଟ୍ରି ହଉ ହଉ ହିଁ ତାର ଲେଫ୍ଟ ସାଇଡ଼୍ରେ ହିଁ ଆମର ଶିଶୁ ଉଦ୍ୟାନ, ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ଶିଶୁ ଉଦ୍ୟାନ ଗୋଟେ ପାର୍କ ବଢ଼ିଆ ଅଛି। ତାପରେ ଆମେ ଆଗକୁ ଯାଉଛୁ। ଏଇଠୁ ପୁରା ସିମ୍ବଲ ମିଳିଗଲାଣି ଯେ ଆଗରେ ବାଘ ଭାଲୁ ଅଛନ୍ତି ବୋଲି। ବଢ଼ିଆ ଶାନ୍ତିରେ ବଇଛି, ଦୁଃଖ ଆଉ କିଛି ନାହିଁ। ଓଃ ଭାଇ, ମୋ ତା ମୋ ମିଶୁଥିବ ନାହିଁ।
क्या बोला तूने?
ଦେଖିପାରୁଥିବେ, ଏଇଟା ହଉଛି ଦେଶୀ ଭାଲୁ ଏଠି ରହୁଛି। ସୋ ଗାଇଜ, ଏବେ ଯିବା ବାଘ ଦେଖିବା। ବାଘର ଡିଟେଲ ସବୁ ଲେଖା ହେଇଛି, ଯୋଉଟାକି ଆମର ମହାବଳ ବାଘ ବିଷୟରେ ସବୁ ଡିଟେଲ ଲେଖା ହେଇଛି। ତାପରେ ଭିତରକୁ ଆମେ ଦେଖିବା। ପଳେଇଲା ମାମୁଁ। ଦେଖ ରେ, ଫାଇନାଲି ପୁରା ପାଖରେ ଅଛି ଇଏ। ଆରେ
आया पानी निकला है।
ଓ।
पूरा नजदीक आ गया।
ଦେଖିପାରୁଥିବେ, ଇଏ ହଉଛି ବଳିଆ କୁକୁର। ଦେଖିପାରୁଥିବେ, ଇଏ ହେଉଛି ତିନିଟା ହାତୀ ଆମର ଏଠି ରହିଛି, ନନ୍ଦନକାନନରେ ରହିଛି, ଯେଉଁଟାକି ଫାର୍ଷ୍ଟଟା ହେଉଛି ମେଲ୍ଟା, ଯାହା ନାଁ ହେଉଛି ହୀରା। ଆଉ ଆ ଭିତରୁ ଜଣଙ୍କ ନାଁ ହେଉଛି ବାସନ୍ତୀ, ଆଉ ଜଣଙ୍କ ନାଁ ହେଉଛି ମାମା। ବହୁତ ସୁନ୍ଦର ନାଁ ଦେଇଛନ୍ତି, ନନ୍ଦନକାନନ ନେଇ ଦେଇଛନ୍ତି। ୟା ନାଁ ହେଉଛି ଗୌରୀ। ଭଲ ନାଁ ଦେଇଛନ୍ତି ଆଉ ଗୌରୀ ଆଉ।
लकड़ी की तरह कहाँ दिख रहा है वो?
वो ना हिल रहा है, ना डुल रहा है, ना हलचल कर रहा है।
मुँह नहीं दिख रहा।
तो बस सीधा ये
ହଉଛି ହ୍ୱାଇଟ୍ ଟାଇଗର। ଖୋଜିବା ଏବେ ସହିତ କୋଉଠି ଅଛି, କୁଆଡ଼େ ଗଲା?
डर लगता है।
ଏ ଦେଖିପାରୁଥିବେ ହ୍ୱାଇଟ୍ ଟାଇଗର। ଏଇଟା ହଉଛି ଜିରାଫ। ଏଠି ଜିରାଫ ରଖା ହେଇଛି। ଚାଲ। ଦେଖିପାରୁଥିବେ, ଏଠି ଗୟଳକୁ ରଖା ହେଇଛି। ଏଇଠି ଦେଖିପାରୁଥିବେ, ତିନିଟା ବାରାସିଂହା ବସିଛନ୍ତି। ଦେଖିପାରୁଥିବେ, ଗାଡ଼ିଆରେ ରହିଛି ଘଡ଼ିଆଳ କୁମ୍ଭୀର। ଏଇଟା ହଉଛି ପକ୍ଷୀ ବିହାରକୁ ଯିବାର ନକ୍ସା। ଦେଖିପାରୁଥିବେ, ଏହା ହେଉଛି ନନ୍ଦନକାନନର ପକ୍ଷୀ ବିହାର, ଯୋଉଠିକି ଏ ଭାରତର ବିଭିନ୍ନ ପ୍ରକାର ପୃଥିବୀର ପକ୍ଷୀ ଗୁଡ଼ିକୁ ଏଠି ସଂଗ୍ରହ କରିକି ରଖାହେଇଛି। ଦେଖିପାରୁଥିବେ, ଜୁଲୋଜିକାଲ ପାର୍କରେ ମଧ୍ୟ ଆମର ଏଠି ରହିଛି ଗୋଟେ ଜୁର ଭେଟେନାରୀ ହସ୍ପିଟାଲ ମଧ୍ୟ ରହିଛି, ଯେଉଁଟାକି ଆମର ଯେଉଁ ଯେଉଁ ପଶୁ ପକ୍ଷୀ ଏଠି ମାନେ ଯେଉଁମାନେ ଅଛନ୍ତି, ତାଙ୍କର ଯଦି କିଛି ବି କ'ଣ ଇନସିଡେଣ୍ଟ ହେଇଯାଏ, ତାର ଟ୍ରିଟମେଣ୍ଟର ବି ବଢ଼ିଆ ସୁବିଧା ରହିଛି ଏଠି। ଦେଖିପାରୁଥିବେ, ନନ୍ଦନକାନନ ଭିତରେ ଆପଣଙ୍କର ଯଦି ଆପଣ ବୁଲିବାକୁ ଆସିଲେ, ତାହେଲେ ଆ ଭିତରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଥିରେ କି ଆପଣ ଆରାମସେ ଆସିକି ଯଦି ବାଇଚାନ୍ସ ଆପଣଙ୍କର କିଛି କାରଣବଶତଃ ଭୋକ ଫୋକ ଯଦି ଇଏ ହେଲା, ତାହେଲେ ଆପଣ ଏଠି ଆରାମସେ ଲଞ୍ଚ ମଧ୍ୟ, ଲଞ୍ଚ କି ସ୍ନାକ୍ସ କିଛି କିଛି ପ୍ରକାରର କରି ମଧ୍ୟ ପାରିବେ। ସୋ ଗାଇସ୍, ଫାଇନାଲି ଆମର ଜୁଲୋଜିକାଲ ପାର୍କରେ ଆମେ ସବୁ କିଛି ଆମେ ଦେଖି ସାରିଲେ। ଏବେ ଆମେ ଯାଉଛୁ, ରିଟର୍ନ ହେଇଯିବୁ ଆମେ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟିକୁ ଭଲ ଲାଗେ, ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଏକଦମ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ଭାଇ, ବାଏ ଟିକେ କରିଦିଅ।
ଜୟ ଜଗନ୍ନାଥ, ବାଏ।
ଜୟ ଜଗନ୍ନାଥ। ଆସୁଛି।